ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣୀ। ଧର୍ମ କଣ? ଧର୍ମର ବାସ୍ତବିକ ସ୍ୱରୂପ କଣ? କଣ ଆମେମାନେ ଧର୍ମକୁ ଜାଣିଛୁ? କଣ ଆମେମାନେ ଯେଉଁ କର୍ମ କରୁଛୁ ତା ଦ୍ୱାରା ଆମ ଜୀବନରେ ଆମେ ଧାର୍ମିକ ହୋଇପାରିବୁ? କଣ ଯେଉଁ କର୍ମ ଆମେ ପ୍ରତ୍ୟେକ ଦିନ କରୁଛୁ ତାହା ପ୍ରକୃତରେ ଆମକୁ ଧର୍ମ ପଥରେ ନେଇଯାଉଛି? ଆଜି ଧର୍ମର ପ୍ରକୃତ ସ୍ୱରୂପ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ତେଣୁ ବିନମ୍ର ଅନୁରୋଧ, ପୁରା ବକ୍ତବ୍ୟଟିକୁ ଆପଣ ମନୋଯୋଗ ପୂର୍ବକ ଶ୍ରବଣ କରିବେ। ଧର୍ମ ଏକାଶିନା ମହତ ପଣିଆ, ଆଉ ସବୁ କଥା ଏଠି ଅଢ଼େଇ ଦିନିଆ। ପ୍ରତ୍ୟେକ ଦିନ ଆମମାନଙ୍କର ଅନୁଭବ ଯେ ଏଠି କେହି ତିଷ୍ଠି ପାରିବ ନାହିଁ, କେହି ରହିନାହିଁ, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମ ଆଖି ଆଗରେ ପ୍ରତ୍ୟେକ ଦିନ କେତେ ଆମର ବନ୍ଧୁ ପରିଜନ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଆମେ ବି ଦିନେ ଏସବୁକୁ ଛାଡ଼ି ଚାଲିଯିବୁ, କିନ୍ତୁ ଆମକୁ ତାହାର ବୋଧ ହେଉନାହିଁ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ସୁତା ଶ୍ମଶାନେ ଦେହଶ୍ଚିତାୟಂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକଃ। ଏଠି ସମସ୍ତ ଧନରତ୍ନ ଆମକୁ ଛାଡ଼ି ଯିବାକୁ ପଡ଼ିବ, କେହି ବି ନେଇଯାଇପାରିବ ନାହିଁ। ସିକନ୍ଦର ଭଳି ବଡ଼ ବଡ଼ ରାଜା ମହାରାଜା, ଅଶୋକ ଭଳି ବଡ଼ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ ଏଠୁ କ'ଣ ନେଇଯାଇପାରିଥିଲେ? ନା ରାଜା କିଛି ନେଇପାରେ, ନା ଏଠି ଭିକାରୀ ବି କିଛି ନେଇପାରେ। ଖାଲି ହାତରେ ଆସିଛୁ, ଖାଲି ହାତରେ ହିଁ ଯିବାକୁ ପଡ଼ିବ। ଯେଉଁ ପତ୍ନୀକୁ ଆମେ ନିଜ ସାଥିରେ ଇହକାଳର ପରକାଳର ସାଥୀ କରି ରଖିଥିଲୁ, ସେ ବି ଆମ ସହିତ କେତେବେଳେ ପର୍ଯ୍ୟନ୍ତ ରହିବ? ଯେତେବେଳେ ଆମର ମୃତ୍ୟୁ ହେଇଯିବ, ସେ ବି ଗୃହ ଦ୍ୱାର ପର୍ଯ୍ୟନ୍ତ ଆସିବ, ଆମକୁ ବାଟେଇ ଦେବ, ଶ୍ମଶାନକୁ ଆମକୁ ଛାଡ଼ିଦେବ। ଏବଂ ଯେଉଁ ପୁତ୍ର ସନ୍ତାନମାନଙ୍କୁ ଆମେ ସାଥିରେ ରଖିଛୁ, ଯେଉଁମାନଙ୍କର ଆମେ ଏତେ ଲାଳନ ପାଳନ କରୁଛୁ, ଯେତେବେଳେ ଆମର ମୃତ୍ୟୁ ହେବ, ଆମ ଶରୀରକୁ ସେମାନେ ଶ୍ମଶାନ ପର୍ଯ୍ୟନ୍ତ ନେଇଯିବେ। ଶ୍ମଶାନରେ ଏ ଶରୀରରେ ନିଆଁ ଲଗାଇ ଦେଇ ସେମାନେ ବି ବାହୁଡ଼ି ଆସିବେ। ଯେଉଁ ଶରୀରକୁ ଆମେ ପ୍ରତ୍ୟେକ ଦିନ ଏତେ ସୁନ୍ଦର ବନେଇଛୁ, ସେ ବି ଆମ ସହିତ କେତେ ବାଟ ଯିବ? ଚିତା ପର୍ଯ୍ୟନ୍ତ। ଶ୍ମଶାନରେ ଚିତା ଉପରେ ସେ ବି ଭସ୍ମ ହୋଇଯିବ। ଧର୍ମାନୁଗୋ ଗଚ୍ଛତି ଜୀବ ଏକଃ। କେବଳ ଧର୍ମ ହିଁ ଆମ ସହିତ ଯିବ। ଯେଉଁ ଧର୍ମ ଆଚରଣ ଆମେ କରିଥିବା, ଯେଉଁ ପୁଣ୍ୟ ଆମେ ଜୀବନରେ କମେଇଥିବା, ସେ ହିଁ ଆମ ସହିତ ଯିବ। ଏହା ନିରାଟ ସତ୍ୟ, ଏହାକୁ କେହି ବି ଫାଙ୍କି ଦେଇପାରିବେ ନାହିଁ। ତେଣୁ ଧର୍ମର ବାସ୍ତବିକ ସ୍ୱରୂପକୁ ଜାଣିବା ପାଇଁ ହେଲେ ଆମକୁ ଏ ମନୁଷ୍ୟ ଶରୀର ଭଗବାନ ପ୍ରଦାନ କରିଛନ୍ତି, ଯେଉଁ ମନୁଷ୍ୟ ଶରୀରରେ ଆମେ ଧର୍ମକୁ ଜାଣିପାରିବା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେବେଳେ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନକୁ ପରମାତ୍ମା ଦର୍ଶନ କରନ୍ତି, ଭଗବାନ ଦେଖନ୍ତି, ସେତେବେଳେ ସେ ଆନନ୍ଦିତ ହୁଅନ୍ତି। ଭଗବାନ କହନ୍ତି ଯେ ଏତେ ଜୀବ ମୁଁ ସୃଷ୍ଟି କଲି, କିନ୍ତୁ ଏ ମନୁଷ୍ୟ ହିଁ କେବଳ ମୋତେ ଜାଣିପାରିଲା, ତା ଭିତରେ ମୋତେ ଜାଣିବାର ଶକ୍ତି ବିକଶିତ ହୋଇପାରିଲା। ତେଣୁ ଭଗବାନ ଅତ୍ୟନ୍ତ ଖୁସି ହୁଅନ୍ତି। ଆହାର ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟମେତଦ ପଶୁଭି ନରାଣಂ ଧର୍ମୋ ହି ତେଷାମ ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭି ସମାନ। ଯଦି ଆମ ଭିତରେ ଧର୍ମ ଜ୍ଞାନ ନ ହେବ, ଯଦି ଆମ ଭିତରେ ଧର୍ମର ଜ୍ଞାନ ଆମେ ବିକଶିତ ନ କରିପାରିବା, ତେବେ ଆମେ ପଶୁ ଭଳି। ପଶୁ ଏବଂ ଆମ ଭିତରେ କୌଣସି ପ୍ରକାର ପ୍ରଭେଦ ରହିବ ନାହିଁ। ପଶୁ ବି ଭୋଜନ କରୁଛି, ତା ଭିତରେ ବି ଭୟ ଅଛି, ସେ ବି ନିଦ୍ରା ଯାଉଛି, ସେ ବି ସନ୍ତାନ ସନ୍ତତି ବୃଦ୍ଧି କରୁଛି, ଆମେ ବି ତ ସେଇଆ କରୁଛୁ। ତାହେଲେ ଆମ ଭିତରେ ଏବଂ ପଶୁ ଭିତରେ କୌଣସି ପ୍ରକାର ପ୍ରଭେଦ ରହିବ ନାହିଁ। ଜୀବନର ଏହି ପରମ ସତ୍ୟକୁ ଯିଏ ଅନୁଭବ କରିପାରିଛନ୍ତି, ଯିଏ ଏହି ସତ୍ୟକୁ ଜାଣିପାରିଛନ୍ତି ଯେ ଶରୀର ଏଠି ଅନିତ୍ୟ, ଏଠି ସମ୍ପଦ, ଏଠି ବନ୍ଧୁ ପରିଜନ କେହି ବି ମୋର ନୁହନ୍ତି, ଏଠି ସବୁକୁ ଛାଡ଼ି ଯିବାକୁ ପଡ଼ିବ, ସେ ହିଁ ଦିନେ ଧର୍ମ ପଥରେ ଯାଇପାରନ୍ତି, ସେ ହିଁ ଦିନେ ଧାର୍ମିକ ହୋଇପାରନ୍ତି। କେବଳ ବାହ୍ୟ ଧାର୍ମିକ ଆଚରଣରେ କୌଣସି ଲାଭ ମିଳିବ ନାହିଁ। ତେଣୁ ଧର୍ମର ପ୍ରକୃତ ଅର୍ଥ କ'ଣ? ଧର୍ମ ଶବ୍ଦଟି ଧୃ ଧାତୁରୁ ଆସିଛି, ଯାହାର ଅର୍ଥ ହେଉଛି ଧାରଣ କରିବା। ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଅଣୁ ପରମାଣୁ ଠାରୁ ବିରାଟ ଜଗତକୁ ଧାରଣ କରିଛନ୍ତି, ଯାହାଙ୍କ ଉପରେ ଏହି ବିନାଶଶୀଳ ଜଗତ, ଏହି ସଂସାର ତିଷ୍ଠି ରହିଛି, ସେ ହିଁ ହେଉଛନ୍ତି ଧର୍ମ। ଧ୍ରିୟତେ ଧର୍ମ ମିତ୍ୟାହୁ ସ ଏବ ପରମ ପ୍ରଭୁ। ସେହି ପରମାତ୍ମା, ସେହି ଈଶ୍ୱର, ସେହି ଭଗବାନ, ସେହି ପରମ ବ୍ରହ୍ମ ହେଉଛନ୍ତି ସାକ୍ଷାତ ଧର୍ମ, ଯାହାଙ୍କ ଉପରେ ଏ ଜଗତ ଲୀଳା କରୁଅଛି, ଯାହାଙ୍କ ସ୍ଥିତିରେ ଆମେମାନେ ସ୍ଥିତିମାନ। ତେବେ ଏ ତ ବିରାଟ କଥା। ସୂକ୍ଷ୍ମ ଭାବରେ ଆମର ଧର୍ମ କ'ଣ? ଗୀତାରେ ଭଗବାନ କହନ୍ତି, ଭୂମି ରାପୋ ଅନଳୋ ବାୟୁ ଖମ୍ ମନୋ ବୁଦ୍ଧିରେବ ଚ ଅହଙ୍କାରମ ଇତି ମେ ଭିନ୍ନ ପ୍ରକୃତିରଷ୍ଟଧା ଅପରେୟମିତସ୍ତ୍ୱନ୍ୟಂ ପ୍ରକୃତିಂ ବିଦ୍ଧି ମେ ପରାମ ଜୀବଭୂତಂ ମହାବାହୋ ଯୟେଦಂ ଧାର୍ଯ୍ୟତେ ଜଗତ। ଏ ଅଗ୍ନି, ଜଳ, ପୃଥିବୀ, ପଞ୍ଚ ମହାଭୂତ, ଅହଙ୍କାର, ଏ ସମସ୍ତ ହେଉଛନ୍ତି ଜଡ଼ ପ୍ରକୃତି। ଏ ଜଡ଼ ପ୍ରକୃତି ଅର୍ଥାତ୍ ଆମର ଏ ଯେଉଁ ଶରୀର, ଏ ହେଉଛି ଜଡ଼ ପ୍ରକୃତିର ଅଂଶ। ତାଙ୍କରି ଦ୍ୱାରା ଏ ଶରୀର ଆମର ନିର୍ମିତ ହୋଇଛି। କିନ୍ତୁ ବାସ୍ତବରେ ଯିଏ ଏହାକୁ ଧାରଣ କରିଛି, ସେ ହେଉଛନ୍ତି ସାକ୍ଷାତ ପ୍ରକୃତି ଧର୍ମ। ତାହା ହେଉଛି ପରାପ୍ରକୃତି। ଭଗବାନ କହୁଛନ୍ତି, ସେହି ପରା ପ୍ରକୃତି ବା ମୋର ଚୈତନ୍ୟ ସ୍ୱରୂପା ଅଂଶ ହେଉଛି ଧର୍ମ, ଯାହା ଆମର ଏ ଶରୀର ଭିତରେ ରହି ଆମର ଇନ୍ଦ୍ରିୟମାନଙ୍କୁ କଥା କହିବାର, ଶୁଣିବାର, ଜାଣିବାର, ଦେଖିବାର ଶକ୍ତି ପ୍ରଦାନ କରୁଛନ୍ତି। ସେ ହେଉଛନ୍ତି ଧର୍ମ, ସେ ହେଉଛନ୍ତି ପରମାତ୍ମା। ତେଣୁ ସେଥିପାଇଁ ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ, ସେତେବେଳେ ସେ କହିଲେ, ତ୍ୱମକ୍ଷରಂ ପରମ ବେଦିତବ୍ୟಂ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନಂ ତ୍ୱମବ୍ୟୟ ଶାଶ୍ୱତ ଧର୍ମ ଗୁପ୍ତା ସନାତନସ୍ତ୍ୱಂ ପୁରୁଷୋ ମତୋ ମେ। ହେ ପ୍ରଭୁ, ଆପଣ ହେଉଛନ୍ତି ପରମ ଅକ୍ଷର, ଆପଣ ହେଉଛନ୍ତି ଜାଣିବାର ବିଶେଷ ବସ୍ତୁ, ଯାହାକୁ ଜାଣିଲେ ଜୀବନ ଧନ୍ୟ ହୋଇଯାଏ, ଜୀବନ ସାର୍ଥକ ହୋଇଯାଏ, ଏ ମାନବ ଜନ୍ମ କୃତାର୍ଥ ହୋଇଯାଏ। ସେ ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ଏ ଜଗତର ପରମ ଆଶ୍ରୟ। ଆପଣ ହିଁ ହେଉଛନ୍ତି ଧର୍ମର ସାକ୍ଷାତ ସ୍ୱରୂପ। ମୋ ମତରେ ଆପଣ ସାକ୍ଷାତ ଧର୍ମ। ତେଣୁ ଛୋଟ କଥାରେ କହିବାକୁ ଗଲେ, ସଂକ୍ଷିପ୍ତ ଭାବରେ କହିବାକୁ ଗଲେ, ଧର୍ମ ହେଉଛନ୍ତି ପରମାତ୍ମା ବା ଆତ୍ମା, ଯାହା ଏଇ ଜଗତକୁ ବାନ୍ଧି ରଖିପାରିଛି, ଏ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ସଂସାରକୁ ଏକ ସୂତ୍ରରେ ଗୁନ୍ଥି ରଖିପାରିଛି। ଯେପରି ମାଳା ଭିତରେ, ଏକ ହାର ଭିତରେ ସୂତା ଥିଲେ ଯାହିଁ ହାରଟି ଠିକ୍ ଭାବରେ ଗୁନ୍ଥି ହୋଇପାରିଥାଏ, ତାହାକୁ ଆମେ ଗଳାରେ ଧାରଣ କରିପାରିଥାଉ, ଠିକ୍ ସେହିପରି ଭାବରେ ଏ ପରମାତ୍ମା ଏ ଅଣୁ ପରମାଣୁ ମଧ୍ୟରେ ରହି ସୂତ୍ର ଭାବରେ ଏ ଜଗତକୁ ଏକ ସୁନ୍ଦର ମାଳା ବା ହାରର ଗଠନ କରିଛନ୍ତି। ଏ ସୁନ୍ଦର ପୃଥିବୀ ସେହି ପରମାତ୍ମାଙ୍କର ଚେତନାରେ ଚେତାୟିତ ହୋଇଛି। ସେ ହେଉଛନ୍ତି ସାକ୍ଷାତ ଧର୍ମ ସ୍ୱରୂପ। ଆମ ଶରୀରରେ ମଧ୍ୟ ସେ ବିଦ୍ୟମାନ। ଆମ ଶରୀରର ପ୍ରତ୍ୟେକ ଅଣୁ ପରମାଣୁ ବିନାଶଶୀଳ, କ୍ଷଣଭଙ୍ଗୁର, ଠିକ୍ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ପରି ଏ ପିଣ୍ଡ ମଧ୍ୟ, ଏ ଶରୀର ମଧ୍ୟ କ୍ଷଣଭଙ୍ଗୁର। ଏଠି ମଧ୍ୟ ଜଗତର ପ୍ରତ୍ୟେକ ଅଣୁ ପରମାଣୁ ରହିଛନ୍ତି।
ଯଦି ଆମେ ଶରୀରକୁ ଠିକ୍ ଭାବରେ ଦେଖିବା, ଏଥିରେ କୌଣସି ବି ଅଙ୍ଗ ପ୍ରତ୍ୟଙ୍ଗ, କୌଣସି ବି କୋଷ ଏଠି ଗୋଟିଏ ନୁହେଁ, ଇଏ ଅନେକ ଅନେକର ସମାହାର, ଏକରୁ ଅନେକ ଲକ୍ଷାଧିକ କୋଟି। ଏଇ ବିଭିନ୍ନତାକୁ ଏକ ଏକତାର ସୂତ୍ରରେ ସେହି ପରମାତ୍ମା ହିଁ ବାନ୍ଧି ପାରିଛନ୍ତି। ସେ ଆମରି ଭିତରେ ସନାତନ ଅଂଶ ଜୀବ ରୂପରେ ରହିଛନ୍ତି। ଯେଉଁଦିନ ଆମେ ତାଙ୍କୁ ଜାଣିପାରିବା, ସେହିଦିନ ଆମେ ଧାର୍ମିକ ହୋଇପାରିବା। ଏବଂ ସେହି ଧର୍ମକୁ ଜାଣିବା ପାଇଁ ଯେଉଁ ଉପାୟ ଅବଲମ୍ବନ କରାଯାଏ, ତାହା ହେଉଛି ଧର୍ମର ସାଧନା। ତେଣୁ ଆଶା କରେ ଧର୍ମ କାହାକୁ କୁହାଯାଏ ଆପଣମାନେ ଜାଣିପାରିଥିବେ। ଧର୍ମର ବାସ୍ତବିକ ସ୍ୱରୂପ ବିଷୟରେ ଆପଣଙ୍କୁ ସମ୍ୟକ ଜ୍ଞାନ ହୋଇପାରିଥିବ। ଧର୍ମର ସମ୍ୟକ ଜ୍ଞାନ ଆପଣଙ୍କ ହୃଦୟରେ ଆପଣ ଧାରଣ କରିପାରିଥିବେ। ସେହି ଧର୍ମ, ସେହି ପରମାତ୍ମା, ସେହି ଆତ୍ମା ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ। କାଷ୍ଠ, ପାଷାଣ, ତରୁ, ତୃଣ ସକଳ ଘଟେ ନାରାୟଣ। ସେ ସମସ୍ତ ପଦାର୍ଥ ମଧ୍ୟରେ ହିଁ ନିବାସ କରୁଛନ୍ତି। ଜଡ଼ ଚେତନ ସମସ୍ତଙ୍କ ମଧ୍ୟରେ। ବହିରି ଅନ୍ତଶ୍ଚ ଭୂତାନାಂ ଅଚରମ ଚରମେବ ଚ ସୂକ୍ଷ୍ମ ତତ୍ତ୍ୱାଦ ବିଜ୍ଞେୟಂ ଦୂରସ୍ଥମ ଚାନ୍ତିକେ ଚ ତତ୍। ସେ ସମସ୍ତଙ୍କର ବାହାରେ ଭିତରେ ବିଦ୍ୟମାନ। ସେ ଜଡ଼ ଚେତନ ସବୁଠାରେ ବିଦ୍ୟମାନ। ସପ୍ତ ଆକାଶ ଠାରୁ ଆରମ୍ଭ କରି, ସପ୍ତ ସ୍ୱର୍ଗ ଠାରୁ ଆରମ୍ଭ କରି ସପ୍ତ ପାତାଳ, ଏ 14 ଭୁବନରେ ସେ ହିଁ ପରିବ୍ୟାପ୍ତ। ଏ ତ୍ରିଲୋକ, ଏ 14 ଭୁବନ ତାଙ୍କ ବ୍ୟତୀତ କେବେ ବି ପରିଦୃଷ୍ଟ ହୋଇପାରିବ ନାହିଁ। ଯେଉଁଦିନ ବ୍ୟକ୍ତି ସେହି ପରମାତ୍ମାଙ୍କୁ ହୃଦୟରେ ଦର୍ଶନ କରିନିଏ, ହୃଦୟରେ ଅନୁଭବ କରିନିଏ, ସେହି ସତ୍ୟକୁ ଜାଣିପାରେ, ସତ୍ୟମ ପରମ ଧୀମହି, ସେତେବେଳେ ତା ଜୀବନରେ ସର୍ବଭୂତ ତଥାତ୍ମାନಂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ସେତେବେଳେ ବ୍ୟକ୍ତି ସବୁଠାରେ ସେହି ପରମାତ୍ମାଙ୍କୁ ଦର୍ଶନ କରି ନିଃସନ୍ଦେହ ହୋଇଯାଏ। ତାର ହୃଦୟର ଗ୍ରନ୍ଥି ଖୋଲିଯାଏ, ତା ଭିତରେ କୌଣସି ପ୍ରକାର ଆଉ ମଳିନତା ରହେ ନାହିଁ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ସେହି ପରମାତ୍ମାଙ୍କୁ ଦର୍ଶନ କରି ତା ଜୀବନ କୃତାର୍ଥ ହୋଇଯାଏ। ସେ ଇହ ଜନ୍ମରେ ଜୀବନ ମୁକ୍ତ ହୋଇଯାଏ। ଜୀବନର ପରମ ସ୍ୱାଦକୁ ସେ ଏହିଠାରେ ଅନୁଭବ କରିପାରେ। କେବଳ ବାହ୍ୟ ଆଚରଣ ନୁହେଁ, ଆମକୁ ଧର୍ମର ବାସ୍ତବିକ ସ୍ୱରୂପ ବିଷୟରେ ନିତାନ୍ତ ଜ୍ଞାନ ହେବା ଆବଶ୍ୟକ। ଅନ୍ୟଥା କେବଳ ବାହ୍ୟ ଆଚରଣରେ ଆମ ଜୀବନ କେବେ ସାର୍ଥକ ହେବ ନାହିଁ। ତେଣୁ ବିନମ୍ର ଅନୁରୋଧ, ଧର୍ମ ଆପଣଙ୍କର ହୃଦୟରେ ପ୍ରତିଷ୍ଠିତ। ଯିଏ ଆପଣଙ୍କ ହୃଦୟରେ ରହି ଆପଣଙ୍କୁ ପ୍ରେମ, ଭକ୍ତି, ଜ୍ଞାନ ଏ ବାଣୀକୁ କଥା କହିବାର ଶକ୍ତି ପ୍ରଦାନ କରୁଛନ୍ତି, ଏ ଆଖିକୁ ଦେଖିବାର ଶକ୍ତି ପ୍ରଦାନ କରୁଛନ୍ତି, ଏ କର୍ଣ୍ଣକୁ ଶୁଣିବାର ଶ୍ରବଣ ଶକ୍ତି ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି ଧର୍ମ। ତାଙ୍କୁ ଅନୁଶୀଳନ କରିବାକୁ ପଡ଼ିବ, ତାଙ୍କୁ ହୃଦୟରେ ଧ୍ୟାନ କରିବାକୁ ପଡ଼ିବ। ଦିନେ ତାଙ୍କର ସେ ସତ୍ ସ୍ୱରୂପ ନିଶ୍ଚିତ ଭାବରେ ଆମକୁ ଜ୍ଞାତ ହୋଇଯିବ। ସେ ତାଙ୍କର ସତ୍ ସ୍ୱରୂପକୁ ଦିନେ ନିଶ୍ଚିତ ଭାବରେ କୃପାପୂର୍ବକ ଆମକୁ ଦର୍ଶନ କରାଇବେ। ଏ ଆଶା ଏବଂ ଅଭିଳାଷ ରଖନ୍ତୁ ଏବଂ ଜୀବନରେ ଧର୍ମର ଯେଉଁ ଯେଉଁ ସାଧନ ମାର୍ଗ ରହିଛି, ଧର୍ମକୁ ଜାଣିବା ପାଇଁ ଯେଉଁ ସତ୍ୟ, ଜ୍ଞାନ, ପ୍ରେମ ଆଦିର ଆବଶ୍ୟକତା ରହିଛି, ତାକୁ ପ୍ରତ୍ୟେକ ଦିନ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମେ ଧାର୍ମିକ ହୋଇପାରିବା। ଧର୍ମର ସେ ସତ୍ୟ ସ୍ୱରୂପକୁ ଦର୍ଶନ କରି ଏ ଜୀବନରେ କୃତାର୍ଥ ହୋଇପାରିବା।